ପଦ୍ମପୁରରେ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେବ ନାମାଙ୍କନ ଦାଖଲ। ବିଜେଡିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ଅଧିକ ଥଣ୍ଡା। ଜି ଉଦୟଗିରିରେ ତାପମାତ୍ରା ଖସିଲା 10 ଡିଗ୍ରୀ। ଆଜି ଶିଶୁ ଦିବସ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଶାନ୍ତିବନରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ତିନିଦିନିଆ ଶିଶୁ ମହୋତ୍ସବ ସୁରଭି। ବିପର୍ଯ୍ୟୟ ପରିଚାଳନା ନେଇ ପିଲାଙ୍କୁ ଦିଆଯିବ ତାଲିମ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଧରାଗଲା ବିରଳ ପ୍ରଜାତିର ମାଛ। ଜୀବନ ରକ୍ଷାକାରୀ ଔଷଧରେ ବ୍ୟବହାର ହେଉଥିବା ବିରଳ ମାଛ ବିକ୍ରି ହେଲା 1 ଲକ୍ଷ ଟଙ୍କାରେ। ଦେଖିବାକୁ ଜମିଲା ଲୋକଙ୍କ ଭିଡ଼।